ଦେବୀଙ୍କର ଚାଲିଛି ନବମୀ ପୂଜା। ଆଉ ଯେଉଁ ସମୟରେ ମାଙ୍କର ପୂଜା ହେଉଛି, ସେଇ ସମୟରେ କନ୍ୟା ରତ୍ନଙ୍କର ବି ପୂଜା କରାଯାଉଛି। ଆମେ ଅଛୁ ଅଟଳାସ୍ଥିତ ପଞ୍ଚମୁଖୀ ବିହାରର ପୂଜା ମଣ୍ଡପରେ, ଆଉ ଏଠି ଚାଲିଛି ଦେବୀଙ୍କର ପୂଜା, କନ୍ୟା ପୂଜା। ଯେଉଁ କନ୍ୟା ପୂଜାର ପରମ୍ପରା ରହିଛି କି କିଭଳି ଭାବରେ ଯେତେବେଳେ ଦେବୀଙ୍କର ପୂଜା କରାଯିବ, ଠିକ୍ ସେହି ସମୟରେ କନ୍ୟାଙ୍କର ମଧ୍ୟ ପୂଜା କରାଯାଏ। କାରଣ କୁହାଯାଏ କି ଏ କନ୍ୟା ରତ୍ନ ହେଉଛନ୍ତି ଦେବୀ ଦୁର୍ଗାଙ୍କର ଗୋଟିଏ ରୂପ। ଠିକ୍ ସେଭଳି ଭାବରେ ଦେବୀଙ୍କୁ ଯେମିତି ଭିନ୍ନ ଭିନ୍ନ ଅଳଙ୍କାର ଆଭୂଷଣରେ ତାଙ୍କୁ ସଜେଇ ଦିଆଯାଏ, ଯେମିତି ତାଙ୍କୁ ପୂଜା କରାଯାଏ ଆଉ ଭକ୍ତମାନେ ତାଙ୍କୁ ଯେମିତି ମୁଣ୍ଡିଆ ମାରନ୍ତି, ଠିକ୍ ସେଭଳି ଭାବରେ ଏଠି ମଧ୍ୟ ଶ୍ରଦ୍ଧାଳୁମାନେ ତାଙ୍କୁ ମୁଣ୍ଡିଆ ମାରୁଛନ୍ତି। ଇଏ ବିଶ୍ୱାସ ରହିଛି କି ଇଏ କନ୍ୟାମାନେ ହିଁ ହେଉଛନ୍ତି ଦେବୀ ଦୁର୍ଗା। ଇଏ କନ୍ୟାମାନଙ୍କ ଅନ୍ତରରେ, ଆତ୍ମାରେ ଦେବୀ ଦୁର୍ଗା ରହିଛନ୍ତି। ସେଥିପାଇଁ ତ ତାଙ୍କୁ ପୂଜା କରୁଛନ୍ତି ଆଉ ତାଙ୍କୁ ଠାରୁ ଆଶୀର୍ବାଦ ମଧ୍ୟ ନେଉଛନ୍ତି। ସାମ୍ନାରେ ମୃଣ୍ମୟୀ ମୂର୍ତ୍ତି ଆଉ ତା ପାଖରେ ଏଠି କନ୍ୟା ରତ୍ନ। ମୃଣ୍ମୟୀ ମୂର୍ତ୍ତିଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ପରେ ଏଇଠି କନ୍ୟା ରତ୍ନଙ୍କର ମଧ୍ୟ ପୂଜା କରୁଛନ୍ତି ଏଇ ଶ୍ରଦ୍ଧାଳୁମାନେ। କୁନି କୁନି ଛୁଆମାନେ ଦେବୀ ଦୁର୍ଗାର ବେଶରେ ଅଛନ୍ତି। ଆପଣ ଦେଖିପାରୁଥିବେ ସେ ଦୃଶ୍ୟ କି କିଭଳି ପୂଜା କରାଯାଉଛି। ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ଯେମିତି ମୃଣ୍ମୟୀ ମୂର୍ତ୍ତିର ପୂଜା କରାଯାଉଛି, ଠିକ୍ ସେଭଳି ଭାବରେ ଏଠି ପୂଜା କରାଯାଉଛି କନ୍ୟା ରତ୍ନଙ୍କର। ପୂଜା କରିବାର ପରମ୍ପରା ଅନେକ ଦିନରୁ ଚାଲି ଆସୁଛି। ଯେମିତି ଅନେକ ପୂଜା ସହିତ କିଛି ସାମାଜିକ ରୀତିନୀତି ମଧ୍ୟ ଜଡ଼ିତ ଥାଏ, ଠିକ୍ ସେଭଳି ଭାବରେ କୁହାଯାଏ କି ଏଇ କନ୍ୟାଙ୍କୁ ପୂଜା କଲେ ଦେବୀଙ୍କର ଆଶୀର୍ବାଦ ମିଳିବ ବୋଲିକି ବିଶ୍ୱାସ ରହିଛି। ସେଥିପାଇଁ ତ ପୂଜା କରି ସାରିଲା ପରେ ଏଇ କନ୍ୟା ରତ୍ନଙ୍କୁ, ଯାହାକୁ ଦେବୀ ଭାବୁଛନ୍ତି, ତାଙ୍କୁ ଏମିତି ମୁଣ୍ଡିଆ ମାରୁଛନ୍ତି, ତାଙ୍କୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି ଆଉ ଇଏ କନ୍ୟା ରତ୍ନ ମାନେ ଆଶୀର୍ବାଦ ମଧ୍ୟ ଦଉଛନ୍ତି। ତ ଇଏ ଅନୁଭବ ହେଉଛି କି ସତେ ଯେମିତି ଏଇଠି ହିଁ ସାକ୍ଷାତ ଦେବୀ ଦୁର୍ଗା ଏ କନ୍ୟାଙ୍କ ପାଖରେ ଅଛନ୍ତି, କନ୍ୟାଙ୍କ ଭିତରେ ଅଛନ୍ତି ଆଉ ଏମାନେ ହେଉଛନ୍ତି ଦୁର୍ଗାର ରୂପରେ ଏମାନେ ସବୁ ଏଠି ବିରାଜମାନ ଅଛନ୍ତି। ଇଏ କୁନି କୁନି ଛୁଆଙ୍କ ସହିତ କଥା ହେବା, ତାଙ୍କ ହୃଦୟର କଥା ଜାଣିବା, କିନ୍ତୁ କିଛି ଶ୍ରଦ୍ଧାଳୁଙ୍କ ସହିତ କଥା ବି ହେବା। ଆପଣ ମୃଣ୍ମୟୀ ମୂର୍ତ୍ତିର ପୂଜା କରୁଥିଲେ, ସେଠି ପୂଜା କରୁଛନ୍ତି ଆଉ ଏଠି ମଧ୍ୟ କନ୍ୟା ରତ୍ନଙ୍କୁ ପୂଜା କରୁଛନ୍ତି। ଲାଗୁଛି କି ସତେ ଯେମିତି ଏଠି ଦୁର୍ଗା ଅଛନ୍ତି?
ଏଠି ତ ଦୁର୍ଗା ନିଶ୍ଚୟ ଅଛନ୍ତି, କାହିଁକି ନା ଏମାନଙ୍କୁ ଦେଖିଲେ ହିଁ ମାନେ ମନରେ ଅନ୍ୟ ପ୍ରକାର ଗୋଟେ ଭାବନା ଜାଗ୍ରତ ହୁଏ। ଝିଅ ହେଉଛନ୍ତି ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ। ତାଙ୍କୁ ଟିକେ ସମସ୍ତେ ସମ୍ମାନ ଦିଅନ୍ତୁ, ତାଙ୍କର ଆଦର ଯତ୍ନ କରନ୍ତୁ। ସେମାନେ ହିଁ ଦେଶର ଭବିଷ୍ୟତ, ପୁଅମାନେ ନୁହଁ। ପୁଅମାନେ ଅଛନ୍ତି, କିନ୍ତୁ ଏମାନଙ୍କ ଯୋଗୁଁ ହିଁ ପୁଅ।
ଆଉ ଏମାନଙ୍କ ଭିତରେ ଦେବୀ ଦୁର୍ଗା ରହିଛନ୍ତି।
ଦୁର୍ଗା ରହୁଛନ୍ତି।
ଦେବୀ ଦୁର୍ଗାଙ୍କର ରୂପ ଏଇ ଭିତରେ ଆମେ ଅନୁଭବ କରୁଛୁ କି ଏଠି ଅଛନ୍ତି। କୁନି କୁନି ଛୁଆ ସଜେଇ ହେଇଛନ୍ତି। ଆପଣଙ୍କୁ ସବୁ ଦେବୀ ଦୁର୍ଗା କହୁଛନ୍ତି, ହଁ, ଦେବୀ ଦୁର୍ଗାର ସଜେଇଛନ୍ତି। କେମିତି କ'ଣ କ'ଣ ସଜ ହେଲା?
ବହୁତ ଭଲ ଲାଗୁଛି ମୋତେ ଆଜି, ଆଉ ବହୁତ ସାରା ଗିଫ୍ଟସ୍ ମିଳୁଛି, ବହୁତ ସାରା ଘରେ ଯାଉଛି ମୁଁ।
ଆଉ ସମସ୍ତେ ପ୍ରଣାମ ବି କରୁଛନ୍ତି ଆପଣ?
ହଁ, ସମସ୍ତେ ପ୍ରଣାମ କରୁଛନ୍ତି ଆଉ ଆଶୀର୍ବାଦ ଦଉଛୁ।
ଆପଣ ଆଶୀର୍ବାଦ କରୁଛନ୍ତି?
हाँ।
आप आशीर्वाद दे रहे हैं सबको?
हाँ, मुझे बहुत अच्छा लगता है जब मैं आशीर्वाद देती हूँ किसी को, मतलब मैं कुछ भलाई कर रही हूँ दूसरों की, तो मैं ये करना भी चाहती थी कब से।
अच्छा, तो यहाँ पे देवी दुर्गा की भी पूजा की जा रही है और आपकी भी पूजा की जा रही है?
हाँ, हम दोनों की होती है हम। और मुझे बहुत अच्छा लग रहा है, ऐसा लग रहा है कि पहली मतलब हमेशा मैं कन्या पूजा का ही वेट करती हूँ नवरात्रि में।
ସବୁ ଝିଅମାନେ ଅପେକ୍ଷା କରନ୍ତି କନ୍ୟା ପୂଜା କେବେ ହବ। ଅପେକ୍ଷା କରିଥାନ୍ତି କି କନ୍ୟା ପୂଜା କେବେ ହବ?
ତ ଇୟର ସାରା ଅପେକ୍ଷା କରିଥାଏ କେତେବେଳେ କନ୍ୟା ପୂଜା। ମୋତେ ବହୁତ ଭଲ ଲାଗୁଛି, ମୁଁ ସବୁକୁ ଆଶୀର୍ବାଦ ଦେଉଛି, ମୋତେ ବହୁତ ଭଲ ଲାଗୁଛି, ଗିଫ୍ଟ ମିଳୁଛି ବହୁତ ସାରା, ଚକୋଲେଟ୍ ଖାଇବା।
କୁନି କୁନି ଛୁଆ ଗିଫ୍ଟ ମିଳୁଛି ନାଇଁ କି? ଖୁସି ଲାଗିଲା ଗିଫ୍ଟ ଯେତେବେଳେ ମିଳିଲା?
ହଁ।
ଆପଣଙ୍କୁ?
ହଁ।
ଇଏ ଖୁସି ଭିତରେ ଅନ୍ତରର କଥା ଅଛି କି କେମିତି ସେମାନେ ଖୁସି ପାଉଛନ୍ତି। ପୂଜା ହେଲା ଆଜି, କେତେ ଖୁସି ଲାଗିଲା?
ବହୁତ ଖୁସି।
ତମେ?
ବହୁତ ବଢ଼ିଆ ଲାଗିଲା, thank you.
ବହୁତ ବଢ଼ିଆ ଲାଗିଲା। ଇଏ ପରମ୍ପରା ଆମେ ଦେଖୁଥିଲୁ କି ଆଜ୍ଞା, ଏଇଠି ଦେବୀଙ୍କୁ ତ ପୂଜା କରାଯାଉଛି, ଏଇଠି ଝିଅଙ୍କୁ ବି ପୂଜା କରାଯାଉଛି ଆଉ ସେମାନେ ବି ବହୁତ ଅନ୍ତର୍ସ କରୁଛନ୍ତି। ଆମେ ଅପେକ୍ଷା କରିଥାଉ ଏଇ ଦିନକୁ। ଆପଣ କେତେ ଖୁସି ଥାନ୍ତି?
ବହୁତ ଖୁସି, ମୁଁ ବହୁତ ଖୁସି।
ଇଏ ଛୁଆଙ୍କ ସହିତ ତାଙ୍କ ମା ମାନେ ମଧ୍ୟ ଖୁସି। ଯେଉଁ କନ୍ୟାରତ୍ନ ମାନେ ଅଛନ୍ତି, ସେ କନ୍ୟାରତ୍ନ ମାନେ ବର୍ଷ ବର୍ଷ ଧରିକି ଅପେକ୍ଷା କରିଥାନ୍ତି କି କିଭଳି ଭାବରେ ଏଇ ଦିନ ଆସିବ, କିଭଳି ଭାବରେ ଇଏ ସମୟ ଆସିବ, ତାକୁ ଅପେକ୍ଷା କରିଥାନ୍ତି। ଛୁଆମାନେ ଯେମିତି ଅପେକ୍ଷା କରିଥାନ୍ତି, ଆପଣ ବି ଅପେକ୍ଷା କରିଥାନ୍ତି କି ଦିନ ଆସିବ?
ହଁ, ସେଇ ଦିନଟା ଆସୁ ବୋଲି ଆମେ ଦୁର୍ଗା ପୂଜାକୁ ତ ୱେଟ୍ କରି ରହିଥାଉ। ଆଉ ଏଇ କନ୍ୟା ପୂଜନ ମା ମାନଙ୍କର ରୂପ ସବୁ, ଆଉ ଆମେ ବି ବହୁତ ତାଙ୍କଠୁ ଆଶୀର୍ବାଦ ପାଇବା ପାଇଁ ବି ଚାହୁଁ।
ଯେଉଁ ସମୟରେ କନ୍ୟା ଭ୍ରୂଣ କଥା କୁହାଯାଉଛି, କନ୍ୟାକୁ ଜଲ୍ଦି ବାହା କରିଦେଉଛନ୍ତି, କୋଉଠି ନିର୍ଯାତନା ବି ହେଉଛି, ଏଇସବୁ ପୂଜା ପାଠ ବୁଝେଇ ଦିଏ କି ନାହିଁ କନ୍ୟାର ଗୁରୁତ୍ୱ?
ଏକ୍ଜାକ୍ଟଲି, ଏଇଗୁଡ଼ା ସବୁ ଜିନିଷ ମାନେ ମଣିଷମାନଙ୍କର ଇଏକୁ ମାନେ କ'ଣ ନିଜ ଭିତରେ ଆଣିବା କଥା ଆକ୍ଚୁଆଲି, କେମିତି କନ୍ୟା ଭ୍ରୂଣକୁ ନ ହଉ, ଆଉ ଯେଉଁ ନିର୍ଯାତନା ଯେଉଁ ହେଉଛି ଆଉ ବଳାତ୍କାର ହେଉଛି, ଏଇସବୁ ମାଆମାନଙ୍କର ରୂପକୁ ମାନେ ଆମେ ଆଦରିକି ଏଇଗୁଡ଼ାକୁ ହିଁ ଆଗକୁ ନେବାକୁ ପଡ଼ିବ।
ଏଇ କଥା ସମସ୍ତେ ବୁଝିବା ଦରକାର।
ହଁ, ନିହାତି ସମସ୍ତେ ବୁଝିବା ଦରକାର। କନ୍ୟା ହେଉଛନ୍ତି ଆମର ହେଉଛନ୍ତି ମା ସମାନ। ଆଉ କନ୍ୟା ଭ୍ରୂଣ କଥା ଯାହା ଆପଣ କହିଲେ, ଏଇ ନା କନ୍ୟା ପୂଜନରୁ ବୁଝିବା ଦରକାର ଯେ କନ୍ୟାମାନେ, ନାରୀମାନେ, ମହିଳାମାନେ କେତେ ଇମ୍ପୋର୍ଟାଣ୍ଟ ଏଇ ସମାଜ ପାଇଁ। ସମାଜକୁ ଗଢ଼ିବାରେ ସେମାନଙ୍କର ମାନେ ବହୁତ ହାତ ଥାଏ।
ଆଉ ଏସବୁ କଥା ବି ସମସ୍ତେ ବୁଝିବା ଦରକାର କି ସମସ୍ତଙ୍କ आपको अच्छा महसूस होता है जब बच्चों को देवी दुर्गा के रूप से सजाया जाता है और ये हर साल होता है?
हाँ, मैं बिहार से हूँ। उधर ये बहुत ट्रेडिशन है, कन्या का पूजन करते हैं, नाइन कन्या छोटे छोटे बच्चों का अच्छा लगता है। नवमी के दिन ये पूजा होता है, ये मतलब हमारे साइड बहुत होता है।
तो यहाँ भी जब है तो ये अवसर आपको?
हाँ, ये मुझे ये यहाँ पे मैं सेकेंड ईयर है, मुझे देखने को मिल रहा है, ये मेरा सौभाग्य है।
ଭଲ ଅନୁଭବ ହେଲା ଆପଣଙ୍କୁ ବି କି ସେଇ ଛୁଆମାନେ ଆଜି ଦେବୀ ଦୁର୍ଗାର ରୂପରେ ଅଛନ୍ତି?
ହଁ, ବହୁତ ବଢ଼ିଆ ଲାଗିଲା ଆଉ ବହୁତ ଖୁସି ବି ଲାଗୁଛି ଆଉ ସବୁ ସମସ୍ତଙ୍କୁ ଦେଖିକି ବହୁତ ଭଲ ଲାଗୁଛି।
ଏଠି ଦେଖିଲୁ କି ମୂର୍ତ୍ତି ବି ପୂଜା ପାଉଛନ୍ତି, ଛୁଆ ବି ପୂଜା ପାଉଛନ୍ତି।
ହଁ, ଛୁଆ ପୂଜା ପାଉଛନ୍ତି, ମୂର୍ତ୍ତି ବି ପୂଜା ପାଉଛନ୍ତି। ପ୍ରତ୍ୟେକ ନାରୀ ଭିତରେ ମା ଦୁର୍ଗା ସମାହିତ ଅଛନ୍ତି। ତେଣୁ ମୋ ମତରେ ପ୍ରତ୍ୟେକ ନାରୀକୁ ଆମେ ସମ୍ମାନ ଦେବା ଦରକାର। ଆଜିକାଲି ଯୁଗରେ ଆମର ଯେଉଁ ନାରୀ ନିର୍ଯାତନା, ନାରୀର ବଳାତ୍କାର, ଏସବୁକୁ ମତଲବ ଦୁର୍ଗା ପୂଜା ହେଉଛି ମାନେ ନାରୀ ସେତେବେଳେ ଦୁର୍ଗା ରୂପ ଧାରଣ କରୁଛି। ଦୁର୍ଗା ମା ଆମକୁ ସେଇଆ ଶିକ୍ଷା ଦେଉଛନ୍ତି, ତମେ ସମୟ ପଡ଼ିଲେ ମା ଦୁର୍ଗାର ରୂପ ବି ଧାରଣ କର।
ये एक देवी दुर्गा हम कहते हैं, लेकिन माँ के अलग अलग रूप होते हैं और यहाँ भी हम एक रूप देख रहे हैं बच्चों के।
जी, सच में जैसे हर एक बालिका और बच्चों में माँ देवी विराजमान होती हैं, तो इसलिए हमें सबकी कदर करना चाहिए और छोटे छोटे बच्चों को खूब सारा प्यार देना चाहिए और जय माँ दुर्गा।
ଇଏ ପ୍ରେମର କଥା, ଇଏ ଭକ୍ତିର କଥା, ଇଏ ସଭିଏଁ ଧୀରେ ଧୀରେ ମଧ୍ୟ ଅନୁଭବ କରୁଛନ୍ତି। ଆନନ୍ଦ ଲାଗେ ଯେତେବେଳେ ଏଇ ମାହୋଲ ଜମେ।
ହଁ, ଆମ ସୋସାଇଟିରେ ବହୁତ ସେଲିବ୍ରେସନ୍ସ ହୁଏ। ଏଥିରୁ ଆମର ପ୍ରତିବର୍ଷ ହେଉଛି ଦୁର୍ଗା ପୂଜା ଆଉ କନ୍ୟା ପୂଜାଟା ତ ମାନେ ବହୁତ ହୋଲି। ଆଉ ଠାକୁର କରନ୍ତୁ ସମସ୍ତଙ୍କ ମଙ୍ଗଳ ହଉ। Thank you.
ଇଏ ମାହୋଲ କ'ଣ ଅନୁଭବ ହୁଏ? ସତେ ଲାଗେ କି ଦେବୀ ଦୁର୍ଗା ଏଇଠି ଅଛନ୍ତି?
ଏକଦମ। ମୁଁ ଭାବୁଛି ସବୁ ନାରୀଙ୍କୁ ବି ବୋଧେ ଲାଗୁଥିବ, ଆମେ ମନ୍ଦିର ଗଲେ ଯେମିତି ଫିଲ୍ କରୁନି କି ମା ସତରେ ଗୋଟେ ସ୍ପେଶାଲ ଗିଫ୍ଟ ଦେଇଦେଲେ ମା ଖୁସି ହେଇଯିବେ। ତ ଛୋଟ ପିଲାଙ୍କୁ ଦେଲେ ମାନେ ଯେମିତି ଲାଗେ ପୁରା ଜିତା ଜାଗତା ଦେବୀ ଅଛନ୍ତି, ଆମେ ତାଙ୍କୁ ଭଲ ଭଲ ଗିଫ୍ଟ ଦେବା, ସେ ଖୁସି ହେବେ, ତାଙ୍କ ମନ ମୁତାବକ ବି ଗିଫ୍ଟ ଆସୁଛି। ଇଭେନ୍ ଚିପ୍ସ ଚକୋଲେଟ୍ ବି ଦେଉଛନ୍ତି ମା ମାନେ କି ମା ଖୁସି ହେଇଯାଆନ୍ତୁ ଛୁଆ ପିଲାକୁ, ବହୁତ ଭଲ।
ଖୁସି ବି ହେଉଛନ୍ତି। ଇଏ କୁନି କୁନି ଛୁଆମାନେ ଛୋଟ ଛୋଟ ଉପହାର ପାଉଛନ୍ତି, ଖୁସି ହେଉଛନ୍ତି ଆଉ ସେଇ ଭିତରେ ସେମାନେ ଆଶୀର୍ବାଦ ଦେଉଛନ୍ତି। ଯେଉଁମାନେ ବି ଏଠି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କ ମନରେ ସେଇ କଥା କି ଆମେ ଦେବୀ ଦୁର୍ଗାଙ୍କୁ ତ ମୃଣ୍ମୟୀ ମୂର୍ତ୍ତିକୁ ପୂଜା କରୁଛୁ, କିନ୍ତୁ ଆମ ଆଖପାଖରେ ଯେଉଁ କୁନି କୁନି ଛୁଆ ଅଛନ୍ତି ତାଙ୍କୁ ମଧ୍ୟ ପୂଜା କରୁଛୁ ଆଉ ତାଙ୍କଠୁ ମଧ୍ୟ ଆଶୀର୍ବାଦ ନେଉଛୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।